ବିଦ୍ୟୁତ୍ ଆଘାତରେ ନବବିବାହିତ ଯୁବକଙ୍କ ମୃତ୍ୟୁ। ନବବିବାହିତ ଯୁବକ ଜିତେନ୍ଦ୍ର ସାମନ୍ତରାୟଙ୍କ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବିନୋଦ ସାମନ୍ତରାୟଙ୍କ ପୁଅ ଜିତେନ୍ଦ୍ର ସାମନ୍ତରାୟ ଜୟପୁର ନୂଆସାହି ପଞ୍ଚମ ଗଳିର ହୋଇଥିବା ବେଳେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଚନ୍ଦ୍ରପଡ଼ା ଗ୍ରାମରେ ପିଲାଦିନରୁ ସତ୍ୟ ନାୟକଙ୍କ ଘରେ ରହି ଆସୁଥିଲେ। ଜିତେନ୍ଦ୍ର ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। 8 ଦିନ ତଳେ ସେ କୋଟପାଡ଼ ବ୍ଲକ ଅନ୍ତର୍ଗତ ଘୁମର ଗ୍ରାମର ସୋନାଲି ନାଗ ନାମକ ଯୁବତୀଙ୍କ ସହ ବିବାହ କରିଥିଲେ। ପ୍ରତିଦିନ ଭଳି ଆଜି ମଧ୍ୟ ସେ କାମ କରିବାକୁ ବୈପାରିଗୁଡ଼ା ବାହାରିଥିଲେ। ଏକ ନୂତନ ଭାବେ ନିର୍ମାଣ ହେଉଥିବା ଘର କାମରେ କାମ କରିବାକୁ ଆସିଥିଲେ। ତେବେ ଗୃହରେ ମାର୍ବଲ ପ୍ଲେଟ୍ ପକାଇବା ପାଇଁ ଯାଇଥିବା ବେଳେ ଗୃହରେ ଗଚ୍ଛିତ ଥିବା ଲୁହା ଛଡ଼ ବାହାରକୁ ବାହାର କରିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସେ ଅଚେତ ହୋଇପଡ଼ିଥିଲେ। ତୁରନ୍ତ ଜିତେନ୍ଦ୍ରଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବୈପାରିଗୁଡ଼ା ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।
କିଛି ହେଇନାହିଁ, ସକାଳେ ସବୁ କିଛି ହେଲା, ଖାଇକିରି ବାହାରିକିରି ଆଇଲା। ଆରେ କ'ଣ ହେଲା କି ମୁଇଁ ଜାଣିନାହିଁ। କାମ ଯିବି ବୋଲି ତ ଆଇଲା। ତୋ ପାଖରେ ମୁଇଁ ଜାଣିନାହିଁ ଆଜ୍ଞା। ମୋତେ କି ନାହିଁ ତ ନୂଆରେ ଆଣିଛି, ମୋତେ କିଛି ଆଡ୍ରେସ୍ ଦେଇନାହିଁ କି କାହାର ସହିତ ମୋତେ ଚିହ୍ନା ପରିଚୟ ବି କରିନାହିଁ। ଚନ୍ଦ୍ରପାଡ଼ା ରହୁଥିଲୁ ତାଙ୍କ ନାନୀ ଘରେ। ସେ ଏଇଠି ମିସ୍ତ୍ରୀ କାମରେ ଆସିଥିଲା।
ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।